କାର୍ଯ୍ୟରତ ସମୟରେ ବନ କର୍ମଚାରୀଙ୍କ ସୁରକ୍ଷା ନିମନ୍ତେ ତିନି ଦଫା ଦାବି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବନଖଣ୍ଡରେ କର୍ମରତ ସମୟରେ ବନ ବିଭାଗ କର୍ମୀ ଅସୁରକ୍ଷିତ। କିଛିଦିନ ତଳେ ଅନୁଗୁଳ ଜିଲ୍ଲାରେ ଶିକାରୀ ଗୁଳିରେ ବନ କର୍ମଚାରୀ ଜଣେ ପ୍ରାଣ ହରାଇଥିଲେ। ପୂର୍ବରୁ ଅନେକ ଥର ଅନେକ ସମୟରେ ଫରେଷ୍ଟର, ଫରେଷ୍ଟ ଗାର୍ଡମାନଙ୍କୁ ଦୁର୍ବୃତ୍ତ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଓଡ଼ିଶା ଅଣଗେଜେଟେଡ୍ ବା ଗେଜେଟେଡ୍ ବନ କର୍ମଚାରୀ ରାଜ୍ୟ ସଂଘ ତରଫରୁ ସରକାରଙ୍କଠାରେ ତିନି ଦଫା ଦାବି ନେଇ ବନ ବିଭାଗ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ତିନି ଦଫା ଦାବି ପୂରଣ ନିମନ୍ତେ କାର୍ଯ୍ୟରତ ଅଛନ୍ତି ଓ ଏହି ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟପାଳନ କରୁଛନ୍ତି। ଚିତ୍ରକୋଣ୍ଡା ବନ ବିଭାଗ କର୍ମଚାରୀମାନେ ସଂଘ ଡାକରାରେ ସାମିଲ ହୋଇଛନ୍ତି। ପ୍ରଥମ ଦଫା ହେଉଛି କର୍ମରତ ସମୟରେ ସେମାନଙ୍କ ସୁରକ୍ଷା ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟରେ ଫରେଷ୍ଟ କମିଶନର ଗଠନ କରାଯାଉ। ତୃତୀୟରେ ସାଲାରୀ ଓ ଇନ୍ସୁରାନ୍ସ ପ୍ୟାକେଜ ଦିଆଯାଉ। ତିନି ଦଫା ଦାବିକୁ ନେଇ ଚଳିତ ମାସ 9 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୈଠ କରାଯାଇଛି। 15 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଜଙ୍ଗଲ ସୁରକ୍ଷା ଛଡ଼ା ଅନ୍ୟ କାର୍ଯ୍ୟ କରିବୁ। 21 ତାରିଖ ସୁଦ୍ଧା ସରକାର ଆମ ଦାବି ନ ଶୁଣିଲେ ରାଜ୍ୟର ସମସ୍ତ କର୍ମଚାରୀ ସାମୂହିକ ଛୁଟି ନେବୁ ବୋଲି ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍। କାର୍ଯ୍ୟ
ଆଜିର ଏଇ ଯୋଉ କଳା ବ୍ୟାଚ୍ ପକେଇବାର
ଆଜ୍ଞା ସାର୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ବିଭାଗ ହେଉଛି ଓପେନ୍ ଟ୍ରେଜେରୀ, ଜଙ୍ଗଲ ସମ୍ପଦ। ତ ଏଇ ଓପେନ୍ ଟ୍ରେଜେରୀକୁ ଆମେ ସ୍ୱଳ୍ପ ସୀମିତ କର୍ମଚାରୀ ତାକୁ ସୁରକ୍ଷା କରୁଛୁ। ଜଙ୍ଗଲ, ବନ୍ୟଜନ୍ତୁ, ତା ସାଙ୍ଗରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ ନିୟୋଜିତ ହେଉଛୁ, ଯଦ୍ୱାରା କି ନିୟୋଜିତ ସମୟରେ ସରକାର ଆମକୁ ଏବେ ପର୍ଯ୍ୟନ୍ତ ଗୋଟେ ଲାଠି ମଧ୍ୟ ସୁରକ୍ଷା ପାଇଁ ବୋଲି ଗୋଟେ ଲାଠି ମଧ୍ୟ ଯୋଗେଇ ନାହାନ୍ତି। ବିନା ଲାଠିରେ ଅସ୍ତ୍ର ବିନା ହେଇକି ଆମେ ଜଙ୍ଗଲରେ କାର୍ଯ୍ୟ କରୁଛୁ। ଏଇ ମଧ୍ୟରେ ବିଭିନ୍ନ ପ୍ରକାର ଅଘଟଣ ମାନେ ଘଟିଥାଉଛି। ଯେହେତୁ ଯେମିତିକି ଗୋଟେ 23/5/2025 ତାରିଖରେ ଅନୁଗୁଳ ଡିଭିଜନରେ ଶିକାରୀଙ୍କ ଗୁଳିରେ ଆମର ପ୍ରହ୍ଲାଦ ଦରା ବୋଲି ଫରେଷ୍ଟ ଗାର୍ଡ଼, ପ୍ରହ୍ଲାଦ ପ୍ରଧାନ ଫରେଷ୍ଟ ଗାର୍ଡ଼ଙ୍କୁ ଶିକାରୀମାନେ ଗୁଳି କରି ହତ୍ୟା କରିଥିଲେ। ଏହିଭଳି ଏ ହେଲା ବର୍ତ୍ତମାନର ଘଟଣା। କିନ୍ତୁ ତା ପୂର୍ବରୁ ଏମିତି ବହୁତ ଶିକାରୀ ଘଟଣା ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟରମାନଙ୍କୁ ଶିକାରୀ ମାନେ ସେ ହତ୍ୟା କରିଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆମେ ଆଜି ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘ ରାଜ୍ୟ ଶାଖାର ନିର୍ଦ୍ଦେଶ କ୍ରମେ ସରକାରଙ୍କୁ ତିନି ଗୋଟି ଦାବି ଉପସ୍ଥାପନ କରିଥିଲୁ। ସେ ଦାବି ମଧ୍ୟରୁ ହେଉଛନ୍ତି ଏ ଯେଉଁ ବନରକ୍ଷୀ ପ୍ରହ୍ଲାଦ ଭଳିଆ ଅନ୍ୟ ଯେଉଁ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ସୁରକ୍ଷା ପାଇଁ ବୋଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟ ଦାବି ହେଉଛି ଫରେଷ୍ଟ କମିଶନ ଗଠନ କରାଯାଉ। ଫରେଷ୍ଟ କମିଶନ ଏଥିପାଇଁ କି ଯେହେତୁ ଡିପାର୍ଟମେଣ୍ଟର ଆମ ଫରେଷ୍ଟ ଗାର୍ଡ଼ର ମିନିମମ୍ କ୍ୱାଲିଫିକେସନ୍ ହେଉଛି ମାଟ୍ରିକ, କିନ୍ତୁ ଆମକୁ ଲଦି ଦିଆଯାଉଛି ମାଟ୍ରିକର ଯେଉଁ କ୍ୱାଲିଫିକେସନ୍ ଅଛନ୍ତି ଷ୍ଟାଫକୁ ଲଦି ଦିଆଯାଉଛି କି ଡିପ୍ଲୋମା, ଇଞ୍ଜିନିୟରିଂ ଏ ର କାମ, ଯଦ୍ୱାରା ସମ୍ଭବ ସୁରୁଖୁରୁରେ ସ୍ମାର୍ଟ କାମକୁ ସ୍ମାର୍ଟ ୱାର୍କର ଦରକାର। ତେଣୁକରି ଏ ଫରେଷ୍ଟ କମିଶନ ଗଠନ କରିକି ତାର ପୁନର୍ଗଠନ କରାଯିବ ପରେ ପାଇଁ। ଆଉ ତୃତୀୟ ଦାବି ହେଉଛି ସାଲାରୀ ପ୍ୟାକେଜ ଆଉ ଇନ୍ସୁରାନ୍ସ ପ୍ୟାକେଜ। ଏସବୁ ପାଇଁ ବୋଲି ସରକାରକୁ ଗତ 9 ତାରିଖରେ କଲେକ୍ଟର କୋରାପୁଟଙ୍କ ଜରିଆରେ ଆମ କୋରାପୁଟ ସର୍କଲ ତରଫରୁ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଥିଲା। ଆଉ ସେ ଯେହେତୁ ଏବେ ପର୍ଯ୍ୟନ୍ତ କୌଣସି ଆମର ତିନିଟା ଦାବି ମଧ୍ୟରୁ କୌଣସି ଦାବି ବି ସରକାର ଆଲୋଚନା କରିନାହାନ୍ତି କି ପଦକ୍ଷେପ ନେଇନାହାନ୍ତି, ତେଣୁକରି ଆଜିଠାରୁ ଶାନ୍ତିପୂର୍ଣ୍ଣ ଭାବରେ କଳା ବେଶ ପରିଧାନ କରିକି ଡ୍ୟୁଟି କରୁଛୁ। ପ୍ରୋଟେକ୍ସନ୍ ଛାଡ଼ିକି ବାକି ଅନ୍ୟାନ୍ୟ ଡ୍ୟୁଟି କରିବୁ 21 ତାରିଖ ପର୍ଯ୍ୟନ୍ତ। ତାପରେ 21 ତାରିଖ ପର୍ଯ୍ୟନ୍ତ ଯଦି କୌଣସି କାମ ଆମର ଡିମାଣ୍ଡ ଯଦି ଫୁଲଫିଲ୍ ସରକାର ନ କରନ୍ତି, 21 22 ତାରିଖ ପରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଅଲ୍ ଓଡ଼ିଶାର ସମସ୍ତ ବନ କର୍ମଚାରୀ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଡେପୁଟି ରେଞ୍ଜର କୌଣସି କାମ କାର୍ଯ୍ୟର ସହଯୋଗ କରିବେ ନା ଆଉ ସମୂହ ଛୁଟି ଯିବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଛି।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।